ଗଞ୍ଜାମ ଜିଲ୍ଲାରେ ପୁଣି ମଦମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ ଜଣେ ପ୍ରାଣ ହରାଇଥିବା ବେଳେ 9 ଜଣ ଅସୁସ୍ଥ ହୋଇଛନ୍ତି। ବ୍ରହ୍ମପୁର ନିକଟସ୍ଥ ନୂଆ ଗୋଳାବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଙ୍କଟରାୟପୁର ଘଟଣା। ଗତ ବୁଧବାର ଦିନ ଭେଙ୍କଟରାୟପୁର ଗାଁରେ ଗୋଟିଏ ନିର୍ବନ୍ଧ ଭୋଜି ହୋଇଥିଲା। ଏଥିରେ କିଛି ଲୋକେ ବିଦେଶୀ ମଦ ପିଇଥିଲେ। ଏହାପରେ ଗୁରୁବାର ସକାଳୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତ ଲୋକଙ୍କୁ ଏମ୍କେସିଜି ମେଡିକାଲ କଲେଜ ଏବଂ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଭେଙ୍କଟରାୟପୁର ଗାଁରେ ଜଣେ ବ୍ୟକ୍ତି ବ୍ରହ୍ମପୁର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଚଢ଼ାଉ କରି ମଦ ବୋତଲ ଜବତ କରିଛି।
ଯାଇକି ଶୋଇଲେ, ଶୋଇକି ସକାଳୁ ଉଠିକି ଝାଡ଼ା ବାନ୍ତି କଲୁ। ଝାଡ଼ା ବାନ୍ତି କରିକି ଯାଇ ଆସିଥିଲୁ। ଆସିକି ଘରକୁ ଆସିକି ଟିକେ ବାନ୍ତି ତଲା, ବାନ୍ତି ତଲା କିନି ଆଉ ରିଆସ ନେଲା। ରିଆସ ନେଇକି କର କର ଗଲା, କର କର ହେଇକି ଆସିକି ମେଡିକାଲରେ ଚେକ୍ କଲେ ବେଳକୁ କ'ଣ ହେଇଛି ଜାଣିନି ଆମକୁ।
6ଟା କାଞ୍ଚ ଆଣିଲା ଡେମାଇ ପାଖର କାଞ୍ଚ ଆଣିକିରି ସମସ୍ତେ ମିଟିଂ ହୋଇକିରି ସମସ୍ତେ ପିଇଲା। ପିଇବାକୁ ସେଦିନ କଣ ହବ ନାହିଁ। ତା ସକାଳ କାହାକୁ ବାନ୍ତି ଏମିତି ହେଲା, ମୁଣ୍ଡ ବୁଲିଲା। ବୁଲିବାକୁ ଏମିତି ହେଇଛି ବୋଲିକିରି ଡାକ୍ତର ପାଖରେ କଲା, ଜାଇନ୍ କଲା। ଜାଇନ୍ ଶ୍ରୀରାମ ପାଖରେ ଖାଇବାକୁ ଟିକେ ଭଲ ନାଗିছে।
ସେ ଗାଁଟା ହଉଛି ଆମର ଭେଙ୍କଟରାମପୁର। ସେଠି ଜଣେ ଲୋକ ମରିଥିଲେ। ତାପରେ ଏଠି ଯୋଉମାନେ ଅଛନ୍ତି, ଯୋଉ 5 ଜଣ, ସେମାନେ ବି ଆଉଟ ଅଫ ଡେଞ୍ଜର, ସେମିତି କିଛି ନାହିଁ। କିନ୍ତୁ ଭୋଜି ହେଇଥିଲା, ସେମାନେ କଣ ଭୋଜି ସହିତ ବିଭିନ୍ନ ଜିନିଷ ଖାଇଥିଲେ। ତାପରେ ବି ସେମାନେ କହୁଛନ୍ତି ଯେ ମଦ ପିଇଛନ୍ତି ବୋଲି, ସେଥିପାଇଁ ଫୁଡ ପଏଜନିଂ ହେଇକି ଏଇଭଳିଆ ସିଚୁଏସନ ହେଇଛି। ତେଣୁ ଲୋକ କେହି ସେମିତି।